ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଚେଷ୍ଟା କରେ ଆମର ଘରୋଇ ଖାଦ୍ୟ ଯାହା ବି ଅଛି ତା ଦେହରୁ କିପରି ଆମେ ଭରପୁର ମାତ୍ରାରେ ଫାଇଦା ନେଇପାରିବା ଆମ ଶରୀର ପାଇଁକା। ସେପରି ଆଜି ଗୋଟେ ଖାଇବା ବିଷୟ ନେଇକି ଆସିଛି, ସେଇଟା ହେଉଛି ଛୁଇଁ। ତେବେ ଛୁଇଁ ତ ବହୁତ ଲୋକ ଖାଆନ୍ତି, କିନ୍ତୁ ବହୁତ ଲୋକ ମଧ୍ୟ ଜାଣିନାହାନ୍ତି ଯେ ଛୁଇଁ ଖାଇବା ଦ୍ୱାରା କ'ଣ କ'ଣ ସବୁ ଆମକୁ ଉପକାର ମିଳିଥାଏ। ତେଣୁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି ଛୁଇଁର ଉପକାରିତା ବିଷୟରେ। ଆଉ ଯଦି ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ରହିବାକୁ ଚାହୁଁଛନ୍ତି ଫିଟ୍, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ସଜନା ଛୁଇଁ ପରିବା ସମସ୍ତଙ୍କ ପାଇଁ ଆମ ଓଡ଼ିଆ ଘରେ ପରିଚିତ। ଏହା ଏକ ଏମିତି ପରିବା ଯେଉଁଟା ବଜାରରେ ଅଧିକାଂଶ ସମୟରେ ସବୁ ଜାଗାରେ ମିଳିଥାଏ। ସଜନା ଛୁଇଁ ଖାଇଲେ ଶରୀରକୁ ପୋଷକ ତତ୍ତ୍ୱ ପ୍ରଥମତଃ ମିଳିଥାଏ। ଭାରତରେ ଏହି ପରିବାରକୁ ନେଇକି ବିଭିନ୍ନ ପ୍ରକାର ରୋଷେଇ ମଧ୍ୟ ହେଇଥାଏ ଆଉ ସାଉଥରେ ଏଇଟା ବହୁତ ଫେମସ୍ ଖାଦ୍ୟ। ତେବେ ଜାଣନ୍ତୁ ଛୁଇଁରେ ରହିଛି କି କି ଜିନିଷ। ପ୍ରଥମେ ଅଛି ଗର୍ଭବତୀ ମହିଳାଙ୍କ ପାଇଁ ଗୋଟେ ଏଇଟା ଉତ୍ତମ ପରିବା। ଦୈନନ୍ଦିନ ସମୟରେ ଏହି ପରିବାରୁ ପ୍ରସ୍ତୁତ ବ୍ୟଞ୍ଜନ ଖାଇଲେ ଶରୀରକୁ ଶକ୍ତି ମିଳିବା ସହ ପ୍ରସବ ପୀଡ଼ା କମ୍ ହୋଇଥାଏ। ଦ୍ୱିତୀୟରେ ଏହାକୁ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ ଆଉ ଆପଣଙ୍କ ଶରୀରରେ ଥିବା କ୍ଷତିକାରକ ଜିନିଷ ଗୁଡ଼ିକ ବାହାରି ଯାଇଥାଏ। ତୃତୀୟରେ ସୌନ୍ଦର୍ଯ୍ୟ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିବା ଯୁବତୀ ଓ ମହିଳାମାନେ ନିୟମିତ ଭାବେ ସଜନା ଛୁଇଁ ରସ କିମ୍ବା ଏହାର ଭଜା ଖାଇବା ଭଲ। ଏହି ପରିବା ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ସହ ଆପଣଙ୍କ ବୟସର ଛାପକୁ ମଧ୍ୟ କମ୍ କରିଥାଏ। ତାପରେ ଭିଟାମିନ୍ ସି ଛୁଇଁରେ ଭରପୁର ମାତ୍ରାରେ ରହିଛି। ଏହାକୁ ନିଜ ଖାଦ୍ୟ ତାଲିକାରେ ସାମିଲ କଲେ ଥଣ୍ଡା, ସର୍ଦ୍ଦି ଏପରି ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିବା ସହ ଆପଣଙ୍କ ତ୍ୱଚା ଜନିତ ସମସ୍ୟା ମାନେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇନଥାଏ। ତେବେ ସପ୍ତାହକୁ 2ରୁ 3 ଥର ସଜନା ଛୁଇଁ ତରକାରୀ ଖାଇବା ସହ ଶରୀର ପାଇଁକା ଆପଣଙ୍କୁ ବେଶ ଭଲ ଫଳ ମିଳିବ। ତେଣୁ ମୁଖ୍ୟତଃ ଯେଉଁମାନେ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସ୍କିନ୍କୁ ଭଲ କରିବାକୁ ଚାହୁଁଛନ୍ତି, ଦୟା କରିକି ଛୁଇଁ ଖାଇବା ଆରମ୍ଭ କରିଦିଅନ୍ତୁ। ଆଉ ଆପଣ ଛୁଇଁକି ବଏଲ୍ କରି ମଧ୍ୟ ଖାଇପାରିବେ। ଆଶା ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଯଥାସମ୍ଭବ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ କୌଣସି ହେଲ୍ଥ କିମ୍ବା ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କର ସବୁ ରିପ୍ଲାଏ ଦେବି। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.